ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ। ବୋରିଗୁମା ଥାନା ଅନ୍ତର୍ଗତ ହରଡ଼ାପୁଟ ଆଶ୍ରମ ସ୍କୁଲରୁ ଆସିଛି ଅଭାବନୀୟ ଘଟଣା। ମୃତ ଛାତ୍ରୀ ତପସ୍ୱିନୀ ଗଦବା ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ସେ କୁସମୀ ପଞ୍ଚାୟତର ରାବଣାଗୁଡ଼ା ଗ୍ରାମର। ତେବେ ଆଜି ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଖରାପ କାରଣରୁ ବିଦ୍ୟାଳୟ ପକ୍ଷରୁ ରବଣାଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରେ ଛାତ୍ରୀଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିଥିଲେ।
ଆଜ୍ଞା, ଏଇ ସେ ଝିଅକୁ ସ୍କୁଲ ଆଡ଼ମିସନ୍ ହେଇଥିଲା, ଭଲ ପଢ଼ାପଢ଼ି ବି କରୁଥିଲା, ଭଲରେ ଥିଲା। ହେଁ, କ'ଣ ହେଲା କେଜାଣେ, ମୁଇଁ ଜାଣିପାରିଲି ନାହିଁ କି ଟିଚର୍ ମାନେ ବି ଫୋନ୍ ମାଧ୍ୟମରେ ମୋତେ ବିଲକୁଲ ଜଣାଇଲେ ନାହିଁ ଆଜ୍ଞା। ଲାଷ୍ଟ ମରିକି ମୋର ହଷ୍ଟେଲରେ ମରିଛି, ମେଡ଼ିକାଲ ନେଇକିରି ଜଏନ୍ କରିଛନ୍ତି ମରିଲା ଲାଷ୍ଟକୁ। ମୁଇଁ 8:30ରେ ସାର୍। ହଁ, କାଲି ନେଇଥିଲେ, ପୁଣି କାଲି ତ ଜଣାଇବା କଥା ମୋତେ। ହେଁ, ସେ ମେଡ଼ିକାଲରେ ଯେଉଁ ଏବେ ଅଛି ଲାଷ୍ଟ ଥିଲା, ସେ ମେଡ଼ିକାଲରେ ନେଇକି ଜଏନ୍ କରିଛନ୍ତି ମରିଲା ଲାଷ୍ଟକୁ। ମୋତେ କାହିଁକି ଫୋନ୍ ମାଧ୍ୟମରେ ଜଣାଇଲେ ନାହିଁ? ମୋତେ ନ୍ୟାୟ ଏଇଟା ଗୋଟେ ହେଇଥିବ ଆଜ୍ଞା, ଏଇଟା ମୋତେ ନ୍ୟାୟ ମିଳିବାର ଦରକାର ଅଛି। କ'ଣ ଆଜି କାଲି ଡେଟ୍ରେ ତ ଏବେ ରେପ୍ ଧନ୍ଦା ଚାଲିଛି, କ'ଣ ଚାଲିଛି, ଦୁନିଆ ପ୍ରକାର କାମ ଚାଲିଛି। ହଁ, ଡାଉଟ୍ ଲାଗୁଛି ଆଜ୍ଞା। ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲରେ ଆଟେଣ୍ଡ ହେଲା ପେସେଣ୍ଟ ରହିବ ନାହିଁ କି? ମୁଇଁ ଯାଇ ପହଞ୍ଚିଲା ପରେ ପୁରା ମରିଯାଇଛି, ଆଗରୁ ମରିଛି। ସେଠି ଆମର ପେସେଣ୍ଟ ଲୋକ ବାକ ସବୁ ସେ ବେଡ଼୍ ସାଇଡ଼୍ରେ ଶୋଇଛନ୍ତି, ସବୁ କହିସାରିଲେଣି।
ତେବେ ଗତକାଲି ସୁସ୍ଥ ଥିବା ଛାତ୍ରୀଙ୍କର ଆଜି ସକାଳୁ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ତାକୁ ତ ହଷ୍ଟେଲରେ ଚଢ଼ା ହେଇଥିଲା ଆଜ୍ଞା, ହରଡ଼ାପୁଟ ଚକ, ହରଡ଼ାପୁଟରେ କନ୍ୟା ଆଶ୍ରମରେ ଚଢ଼ା ହେଇଥିଲା। ତାକୁ ଥିଲା, ଭଲସେ ଥିଲା ସାର୍। ହେଲେ କାଲି ମେଡ଼ିକାଲରେ ଆଣିଥିଲେ ପୁଣି ଶୁଣିବା କଥା। ଆଣିକରି ଟିଚରଙ୍କୁ ପଚାରିଲୁ, କ'ଣ ପାଇଁ ଏମିତି ହେଲା, ସାଡ଼ନ୍ ଗୋଟେ ଫୋନ୍ ବି କରିନ କି କିଛି ନାହିଁ, ଜଣାଇନ ବୋଲିକିରି ଆମେ କହିଲୁ ସାର୍। ନାଇଁ, ଅଳ୍ପ ଟିକେ ବୋଲି ଡାକ୍ତର କହିଲା। ଡାକ୍ତର କହିବା ଯୋଗୁରୁ ଆମେ ନେଇଗଲୁ ବୋଲି କହିଲେ। ଆମକୁ କ'ଣ ହେଲା କିସ୍ ହେଲା ଆମେ ସେଟା ପାଇଁ ଡାଉଟ୍ କରୁଛୁ ସାର୍। ସଡନ୍ଲି ଆମକୁ ଜଣେ ଫୋନ୍ କଲା, ଟିଚର୍ ବି ଫୋନ୍ କରିଥିଲେ ହେଇଥାନ୍ତା, ଟିଚର୍ ବି ଫୋନ୍ କରିନାହାନ୍ତି, ଅଲଗା ଲୋକ ଫୋନ୍ କଲେ, ଯେ ବେଡ଼୍ରେ ସାଇଡ଼୍ରେ ଥିଲା ସେ ଫୋନ୍ କଲା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।